ଏହି ଭିଡ଼ିଓଟି କେବଳ ମନୋରଞ୍ଜନର ଉଦ୍ଦେଶ୍ୟରେ ତିଆରି କରାଯାଇଛି। ଏହା କାହାରି ଭାବନାକୁ ଆଘାତ କରିବା ପାଇଁ ନୁହେଁ। ଯଦି ବି ଭିଡ଼ିଓ ପାଇଁ କାହା ମନରେ କୌଣସି କାରଣରୁ ଆଘାତ ଲାଗେ, ତାହେଲେ କ୍ଷମା କରିବେ।
ଇଲୋ, କିଏ କୋଉଠି ଅଛ ବା, ଟିକେ ଦୌଡ଼ି ଆସ। ଇଏ କଥା କଥା କେ ମତେ ମାରି ପକଉଛି ଏ ନଙ୍ଗୁଳି। ଇଲୋ, ମତେ ମାରି ପକଉଛି ବା, ଆସ ବା। ଇଲୋ, କିଏ କୋଉଠି ଅଛ, ଟିକେ ଦୌଡ଼ି ଆସ। ଆସ ରେ।
ମା, ତୋ ସହିତ କଥା ହବାଟା ହିଁ ବେକାର।
ହଁ, ତତେ ଖାଲି ମୋରି ପାଟି ଶୁଣା ଯାଉଛି। ଇଲୋ, ମୁଁ ବା ଜନ୍ମ କରିଛି, ମୁଁ ଭୋଗିବିନି ଆଉ କଣ ସେ ଉଦଣ୍ଡି ଭୋଗିବ?
ଶୁଣୁଛ ତ? ହୁଁ, ତମ ମା କ'ଣ କହୁଛନ୍ତି ଶୁଣୁଛ ତ? ମୁଁ କୁଆଡ଼େ ତାଙ୍କୁ ମାରି ପକେଇଛି। ତମ ମା ନା ନାଟକବାଜି କରିବାରେ ଏକଦମ ମାହିର। 5କୁ 15 କରି ଯାତ୍ରା କରିବାରେ ତାଙ୍କୁ କେହି ବି ପାରିବେନି।
ଭଗବାନ, ଆରେ ମା ବୁଝୁନି, ଆଟଲିଷ୍ଟ ତମେ ତ ବୁଝ।
ଆଉ କେତେ ବୁଝେଇଲେ ତମ ମନ ଶାନ୍ତି ହେବ କହିଲ? ହଁ, ଆଉ କେତେ ବୁଝେଇବ? 3 ମାସ ହେଲାଣି ତମେ ମୋତେ ବୁଝେଇ ଆସୁଛ ଆଉ ମୁଁ ବୁଝି ଆସୁଛି।
ଦେଖ, ମାର ବୟସ ହେଲାଣି, ଏଇ ବୟସରେ ଏମିତି ପ୍ରକୃତି ସବୁ ବାହାରେ। ତମେ ଟିକେ ଆଡଜଷ୍ଟ କରିବନି? ସବୁବେଳେ ମା ଭଳିଆ କଥାକୁ ଧରିକି ବସିବ, ତାହେଲେ ମୁଁ କାହାକୁ ବୁଝେଇବି?
ଇଏ କଣ ମତେ କହୁଛି ପ୍ରକୃତି ଛଡା? ହେ, ଇଏ ସବୁ ସେଇ ଉଦଣ୍ଡି ପାଇଁ। କୋଉ କୂଳର ନୁହଁ, ଇଏ ମରି ଯାଆନ୍ତା କି ଦୁଇ କୂଳକୁ ଟିକେ ଶାନ୍ତି ମିଳନ୍ତା।
ହଁ, ସବୁ ଭୁଲ ମୋର, ମୋର ହିଁ ସବୁ ଭୁଲ। କି ପ୍ରେମ ମୁଁ କଲି, ନା ଏ କୂଳର ହେଲେ ଆଉ ନା ସେ କୂଳର। ତମ ମା ନା ଏକଦମ ଠିକ କଥା କହିଛନ୍ତି, ଠିକ କହିଛନ୍ତି। ଯାଉଛି ଏବେ ଦୁଇ କୂଳକୁ ଶାନ୍ତି ଦେବି।
ପ୍ରୀତି, ପ୍ରୀତି, ଶୁଣ ପ୍ରୀତି।
ହେଇଟି ଶୁଣୁ, ଆଜି ଯଦି ତା ପଛରେ ଯାଇଥିବୁ ତାହେଲେ ସବୁଦିନ ପାଇଁ ତୋ ମାକୁ ଭୁଲିଯିବୁ। ହଁ, କୁଳାଙ୍ଗାର କୋଉଠି କର, ଯା ଯା ତା ପଛରେ ଯା।
ତୁ ନିଜ ଚରିତ୍ରରେ ଦାଗ ଲଗେଇ ମୋ ମୁହଁରେ କାଳି ବୋଳି ମୋ ଘର ଛାଡ଼ି ଯାଇଛୁ। ଯଦି କେବେ ବି ମୋ ଘରକୁ ଫେରିବାର ପରିସ୍ଥିତି ଆସେ, ତାହେଲେ ଘରକୁ ଫେରିବୁନି, ସିଧା ଟ୍ରେନ୍ ଲାଇନକୁ ଫେରିବୁ, ବୁଝିପାରିଲୁ?
କେମିତି କେମିତି ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଗଲା? କେମିତି ମୁଁ ଜାଣିପାରିଲିନି କୋଉଟା ଠିକ୍ ଆଉ କୋଉଟା ଭୁଲ? ଯାହାକୁ ଜୀବନ ଦେଇ ଭଲ ପାଇଲି, ଯାହା ସହ ସାରା ଜୀବନ ବାଟ ଚାଲିବା ପାଇଁ ହାତ ଧରିଥିଲି, ସେ ବି ଆଜି ମୋ ସହ ନାହିଁ।
ତମେ ଏଠି?
କାଇଁ, ମୁଁ କ'ଣ ଏଠିକି ଆସିପାରିବିନି କି?
ତମେ ଏଠି କ'ଣ କରୁଛ? ଘରେ ମା ଅଛି, ଦେଖିଲେ କାଣ୍ଡ ହେଇଯିବ। ତମେ ଯାଅ ଏଠୁ।
ଆରେ ଆରେ
ପ୍ଲିଜ ଯାଅ। ମୋ କଥା
ଓ ମିଷ୍ଟର, ମୁଁ ଏଠିକି ଯିବା ପାଇଁ ଆସିନି, ତମ ସହ ତମ ଘରେ ସବୁଦିନ ପାଇଁ ରହିବାକୁ ଆସିଛି।
ମାନେ?
ମାନେ ହେଲା ତମ ବିଶ୍ୱାସ ଆଉ ତମ ଭରସାରେ ମୁଁ ମୋ ଫ୍ୟାମିଲିକୁ ଛାଡ଼ି ସବୁଦିନ ପାଇଁ ତମ ପାଖକୁ ଚାଲି ଆସିଛି, ବୁଝିପାରିଲ? ମୋ ଭଲ ପାଇବାର ପ୍ରତ୍ୟେକ ଗୋଟେ ନିୟମକୁ ତଣ୍ଟି ଯିବି, ମତେ ମୋ ଭୁଲକୁ ସ୍ୱୀକାର କରିବାକୁ ପଡ଼ିବ। କାହିଁକି ନା ଏ ଦୁନିଆରେ ତ ସମସ୍ତେ ସ୍ୱାର୍ଥପର, ନିଜ ନିଜ ସ୍ୱାର୍ଥ ପାଇଁ କେହି କିଛି ବି କରିପାରେ। ଆରେ ଛାରୁ ଟିକେ ଭଲ ପାଇବା ପାଇବା ପାଇଁ ମୁଁ ମୋ ସୁଖ ଶାନ୍ତିକୁ ଗୋଇଠା ମାରି ଆସିଥିଲି, ସେ ବି ସ୍ୱାର୍ଥପର ପାଲଟି ଗଲା। ମୁଁ ମରିବାକୁ ଆସିଛି ବୋଲି ଜାଣିବି ମୋ ପଛରେ ଆସିବା ତ ଦୂରର କଥା, ମତେ ଅଟକେଇଲେନି ବି। ନିଜ ମାଙ୍କ କଥା ମାନେ ତାଙ୍କ କାନି ତଳେ ଲୁଚିଗଲେ।
ଭୁଲ କହିଲ ପ୍ରୀତି। ତମକୁ କ'ଣ ଲାଗିଲା, ତମକୁ ମରିବାକୁ ଛାଡ଼ିଦେଇ ମୁଁ ସେଠି ଶାନ୍ତିରେ ବସି ପଡ଼ିବି? ହଁ, ମୋ ନିଶ୍ୱାସ ବନ୍ଦ ହେଇଯିବନି? ତମେ କେମିତି ଭାବି ପାରିଲ ତମ ବିନା ଏ ଦୁନିଆରେ ମୋର କିଛି ଅସ୍ତିତ୍ୱ ରହିବ ବୋଲି? ଆରେ ତମର ତ ମନେ ହିଁ ନଥିବ ଆମେ ପରସ୍ପରକୁ କ'ଣ କଥା ଦେଇଥିଲେ। ପ୍ରୀତି, ମୁଁ ମୋ ନିଜକୁ ବିଶ୍ୱାସ କରିପାରୁନି। ମୋ ଭଳି ଜଣେ ସାଧାରଣ ଗରିବ ପିଲାକୁ ତମେ ତମ ହୃଦୟରେ ଜାଗା ଦେଇଛ, ନିଜର ଜୀବନ ସାଥୀ ଭାବି ନେଇଛ।
ହ୍ୟାପି, ପ୍ରେମ ଧନୀ ଗରିବ ଏସବୁ ଦେଖି କରାଯାଏନି। ପ୍ରେମ ତ ଆପେ ଆପେ ହେଇଯାଏ। ସେ କାହାର ଅନୁମତି ନିଏନି କି କଳା ଗୋରା ଧନୀ ଗରିବ ଏସବୁ ଦେଖି ହୁଏନି, ବାସ୍ ହେଇଯାଏ।
ପ୍ରୀତି, ତମର ପ୍ରତ୍ୟେକଟି କଥା ଠିକ୍, ହେଲେ ତମର ଦିନକୁ ଖର୍ଚ୍ଚ ଯେତିକି, ମୋର ମାସକ ଇନକମ୍ ବି ସେତିକି ନୁହଁ। ତମେ କେମିତି ଭାବି ପାରୁଛ ଯେ ତମେ ଆମ ଘରେ ଖୁସିରେ ରହିବ ବୋଲି? ତମ ଘର ଚାଲିଚଳନ ଆମ ଘର ଚାଲିଚଳନ ଭିତରେ ଆକାଶ ପାତାଳ ଫରକ। ମତେ ଲାଗୁନି ତମେ ଆମ ଘରେ ଆଡଜଷ୍ଟ କରିପାରିବ। ତେଣୁ ବେଟର ହବ ତମେ ଏ ବିଷୟରେ ଆଉଥରେ ଭାବ।
ଥରେ ନୁହଁ, ମୁଁ 100 ଥର ଭାବି ସାରିଛି ହ୍ୟାପି। ମୋତେ ସେମିତି କିଛି ବି ଦରକାର ନାହିଁ ଯାହା ତମେ ମୋତେ ଦେଇପାରିବନି। ବାସ୍ ମୋତେ ଖାଲି ତୁମ ଭଲ ପାଇବା ଦରକାର। ତାପରେ ତମେ ମୋତେ ଯେଉଁଠି ଆଉ ଯେମିତି ବି ରଖିବ, ମୁଁ ଆରାମରେ ରହିଯିବି। ହେଲେ ତମେ ଖାଲି ମୋ ସହ ଛାଇ ପରି ଥିବା ଦରକାର। କଥା ଦିଅ, ରହିବ ନା? ସେଦିନ ଦେଇଥିବା କଥାକୁ ତମେ ଏତେ ଶୀଘ୍ର କେମିତି ଭୁଲିଗଲ? କେମିତି? ଠିକ ଅଛି, ଆଜି ଦୁଇ ଗୁଣ ଶାନ୍ତି ହେଇଯିବ।
ପ୍ରୀତି, ମୋ କଥା ବୁଝିବା ପାଇଁ ଚେଷ୍ଟା କର। ପ୍ରୀତି, ପ୍ରୀତି, ଏମିତି ହୁଅନି। ପ୍ରୀତି, ପ୍ରୀତି, ପ୍ଲିଜ। ପ୍ରୀତି, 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 ପ୍ରୀତି। ପାଗଳ ହେଇଯାଇଛ ନା କଣ? ସବୁ ସମସ୍ୟାର ସମାଧାନ ଆତ୍ମହତ୍ୟା ନୁହଁ ପ୍ରୀତି। ଆମ ଭଲ ପାଇବାଟା ଏତେ ଶସ୍ତା ନୁହଁ ଯେ କୋଉ ଟ୍ରେନ୍ ତଳେ ଚାପି ହେଇ ଶେଷ ହେଇଯିବ।
ତମେ ସେଦିନ ଠିକ କହୁଥିଲ, ହେଲେ ମୋର ବୁଝିବା ଭୁଲ ଥିଲା। ମୁଁ ତମ ଘରେ ଆଡଜଷ୍ଟ କରିପାରିଲିନି, ହାରିଗଲି, ମୁଁ ହାରିଗଲି।
ପ୍ରୀତି, ଗୋଟେ କଥା କହିବି? ତମେ ତମ ଜାଗାରେ ଠିକ ଅଛ ଆଉ ମା ତା ଜାଗାରେ ଠିକ ଅଛି। ବାସ୍ ଦି ଜଣ ଦି ଜଣଙ୍କୁ ବୁଝିବା ପାଇଁ କିଛି ସମୟ ଲାଗିବ। ଏମିତିରେ ମାର ବୟସ ହେଲାଣି, ସେ ଅବୁଝା ହବ। ହେଲେ ତମେ କ'ଣ ତା ସହିତ ଆଡଜଷ୍ଟ କରି ରହିପାରିବନି? ଦେଖ, ମୋ ଲାଇଫରେ ତମେ ଯେତିକି ଜରୁରୀ, ମା ବି ସେତିକି ଜରୁରୀ। ତମେ ଦି ଜଣ ଏମିତି ପରସ୍ପର ଉପରେ କାଦୁଅ ଫିଙ୍ଗା ଫିଙ୍ଗି ହବ, ତାହେଲେ ମୁଁ କାହାକୁ ବୁଝେଇବି?
କେମିତି ମ୍ୟାନେଜ କରିବି ପ୍ରୀତି, କେମିତି? ଖାଲି ମୁଁ କ'ଣ, ମୋ ଜାଗାରେ ଆଉ କେହି ବି ଥିଲେ ମ୍ୟାନେଜ କରିପାରିବନି। ପ୍ରୀତି, ତମେ ଯଦି ସତରେ ମତେ ଭଲ ପାଉଥିବ, ମାର ପ୍ରତ୍ୟେକଟି କଥାରେ ହଁ ମାରିବ। ମୁଁ କଥା ଦଉଛି, ସବୁବେଳେ ମୁଁ ତମ ସାଥ ଦେବି। ଆଉ ସମୟ ଆସିବ, ଦେଖିବ, ତମେ ନିଜେ ଦେଖିବ, ମା ତମକୁ ବୋହୂ ନୁହଁ, ନିଜ ଝିଅ ଭଳିଆ ଭଲ ପାଇବ, ଝିଅ ଭଳିଆ। ଧନଟା ପରା, ଆଉ ରାଗନି, ଚାଲ ଘରକୁ ଯିବା।